ଖୋର୍ଦ୍ଧା ରେ ଦମ ଦେଖାଇଲେ କାଳୁ ଖଣ୍ଡାୟତ। ଆଜି ଦିନ 11ଟା ସମୟରେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠୁ କାଳୁ ଖଣ୍ଡାୟତ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ନାମାଙ୍କନ ଦାଖଲ ଅଭିମୁଖେ ବାହାରିଥିଲେ। ଉକ୍ତ ପଦଯାତ୍ରାରେ ଖୋର୍ଦ୍ଧାର ଶହ ଶହ ସାଧାରଣ ଜନତା ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇ କାଲୁଙ୍କୁ ଉତ୍ସାହିତ କରିଥିଲେ। ପାଇକଖଣ୍ଡା ବୁଲା, ବାନାଟି ଓ ପାଇକ ନୃତ୍ୟର ଏକ ଅପୂର୍ବ ମାହୋଲ ଭିତରେ କାଳୁ ଖଣ୍ଡାୟତ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଥିଲେ।
ନାମାଙ୍କନ ପତ୍ର ଆଜି ଦାଖଲ କରୁଛୁ ଏବଂ ମୁଁ ଯେଉଁ ମୋର ଭାଇମାନଙ୍କ ସହଯୋଗୀ ସାଙ୍ଗରେ ମୁଁ ଆଗରୁ ଭାରତୀୟ ଜନତା ପାର୍ଟିରେ କାମ କରିଥିଲି। ଆଜି ବଡ଼ ଦୁଃଖର ବିଷୟ, ସେ କର୍ମୀମାନେ ମୋତେ ବାଧ୍ୟ କଲେ ସ୍ୱାଧୀନ ବିଷୟରେ ଠିଆ କରିବା ପାଇଁ। ମୁଁ ଭାରତୀୟ ଜନତା ପାର୍ଟିରେ ଏଇ ଯେଉଁ ସଂଗଠନ ତିଆରି କରିଥିଲି, ଭାରତୀୟ ଜନତା ପାର୍ଟିରେ ଥିଲାବେଳେ, ସେତେବେଳେ ଭାରତୀୟ ଜନତା ପାର୍ଟି ମୋତେ ବେଇମାନି କଲା, ମୋ ଦାନାରେ ଧୂଳ ଦେଲା। ବାଧ୍ୟ ହୋଇ ମୋ ସମର୍ଥକମାନେ ମୋତେ ଆଜି ବାଧ୍ୟ କରି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ କରିଛନ୍ତି।
ଏ ଜନସମୁଦ୍ର କଣ କହିବେ ଆପଣ, କେମିତି ସମର୍ଥନ?
ଏ ଜନସମୁଦ୍ର ମୋର ନୁହଁ ଆଜ୍ଞା, ଏ ଖୋର୍ଦ୍ଧାବାସୀଙ୍କର। ଏ ଖୋର୍ଦ୍ଧାର ବିକାଶ ପାଇଁ ଏ ଜନସାଧାରଣ ଆଜି ଏକାଠି ହେଇଛନ୍ତି। ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର।
କାଳୁଚରଣ ଖଣ୍ଡାୟତରାୟ ହେଉଛନ୍ତି ଖୋର୍ଦ୍ଧା ମାଟିର ଜଣେ ପାଇକ ପୁଅ, ଯିଏକି ଚାଷୀ, ମୂଲିଆ, ଦୁଃଖୀ, ଗରିବ ସମସ୍ତଙ୍କ ସହିତ। ଆଜିକା ଡେଟ୍ରେ 5 ବର୍ଷ ପୂର୍ବରୁ ସେ ନମିନେସନ କରିଥିଲେ ବିଜେପିରେ, କିନ୍ତୁ ସିଏ 8 ବର୍ଷ ତଳୁ ଏପର୍ଯ୍ୟନ୍ତ ବି ସେ ଏଇ ଲୋକମାନଙ୍କ ସେବାରେ ଅଛନ୍ତି। ଆଜିକା ଡେଟ୍ରେ ବି ଲୋକମାନଙ୍କ ସେବାରେ ଅଛନ୍ତି। ଆପଣ ତ ଆଜି ଦେଖିଥିବେ, କି ଭଳିଆ ଜନସମୁଦ୍ର ଥିଲା ଆଜି ଆପଣ ଦେଖିଥିବେ। ଆମେ ତ ଆପଣଙ୍କୁ କିଛି କହିବାକୁ ପଡ଼ିବନି, ଆମେ ତ ବହୁତ ଛୋଟ ଆପଣମାନଙ୍କଠୁ। ଆପଣମାନେ ଭଲ ଭାବରେ ଜାଣିଥିବେ କି ଭଳିଆ ଜନସମୁଦ୍ର ଆଜି ହେଇଥିଲା। ସେଥିପାଇଁ ଆମେ ଜାଣିଛୁ ଯେ କାଳୁ ଖଣ୍ଡାୟତରାୟ ଖୋର୍ଦ୍ଧା ମାଟିର ପୁଅ, ପାଇକ ପୁଅ, ଆଉ ଏ ପାଇକ ଗଡ଼ରେ ସେ ନିଶ୍ଚୟ ବିଜୟ ଲାଭ କରିବ। ଏଇଟା ଆମେ ପ୍ରତିଶ୍ରୁତି ସହିତ ଗ୍ୟାରେଣ୍ଟି ଦେଇକି କହୁଛୁ।
ଆଚ୍ଛା, ଏମପି କଥା କଣ କହିବେ? ଏମପିଙ୍କ ବିଷୟରେ କଣ କହିବେ?
ଏମପି ଶୁଣନ୍ତୁ, ଆମର ଯେତେବେଳେ ଅପରାଜିତା ମ୍ୟାଡାମ ଏମପି ହେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଭୁବନେଶ୍ୱର ସାଂସଦରେ ଏମପି ହେଇଛି, ମୁଁ ସବୁ କିଛି ଆପଣମାନଙ୍କ ଦୁଃଖ ସୁଖ ବୁଝିବି।
ଜନସମାଗମ ଦେଖି କାଳୁ ଖଣ୍ଡାୟତ ଉତ୍ସାହିତ ହେବା ସହିତ ପ୍ରାୟ 30,000 ବ୍ୟବଧାନରେ ଆଗାମୀ ନିର୍ବାଚନରେ ସେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ ଜିତିଲେ ମାଟିରେ ରହି ଖୋର୍ଦ୍ଧାବାସୀଙ୍କ ଉନ୍ନତି କରିବେ ବୋଲି କହିଛନ୍ତି ଓ ଏକ ବିକଶିତ ଖୋର୍ଦ୍ଧା ଗଠନ କରିବାକୁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି।
ଜନସାଧାରଣ ବହୁତ ଖୁସି ଅଛନ୍ତି। କାଳୁବାବୁ ଯୋଉ ନୋମିନେସନ ଫାଇଲ କରିଛନ୍ତି, ଆମେ ସେଇଠି ଚାହୁଁଥିଲୁ କି କାଳୁବାବୁ ନୋମିନେସନ ଫାଇଲ କରନ୍ତୁ ସ୍ୱାଧୀନରେ, କାରଣ ତାଙ୍କୁ ବିଜେପି ହତାଦର କରିଛି, ବିଜେପି ତାଙ୍କୁ ଧୋକା ଦେଇଛି। କାରଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବିଜେପି ଶୂନ ଥିଲା, ଶୂନରୁ ଜିରୋରୁ କାଳୁବାବୁ ଆରମ୍ଭ କରିଛନ୍ତି। ଆର ଆଗାମୀ ଇଲେକ୍ସନରେ ସେ ମାତ୍ର 10,000 ଭୋଟରେ ହାରିଥିଲେ। ଏଥରକ ନିଶ୍ଚିତ ସେ 20,000, 30,000 ଭୋଟରେ ଜିତିଥାନ୍ତେ। କିନ୍ତୁ ଆମର ଏମପି ମ୍ୟାଡାମ ତାଙ୍କ ସହିତ ବିଶ୍ୱାସଘାତକତା କଲେ, ବିଜେପି ତାଙ୍କ ସହିତ ବିଶ୍ୱାସଘାତକତା କଲା।
ଏମପି ମ୍ୟାଡାମ କିଏ?
ଏମପି ମ୍ୟାଡାମ ଆମର ଅପରାଜିତା ଷଡ଼ଙ୍ଗୀ।
ଆଜି କାଳୁ ଖଣ୍ଡାୟତରେ ନମିନେସନ ଫାଇଲ କରିଛନ୍ତି। ଆପଣ ଖୋର୍ଦ୍ଧାର ଜନତା ହିସାବରେ କଣ ଦେଖୁଛନ୍ତି? କାଳୁ ଖଣ୍ଡାୟତ ଜିତିବେ ନା?
ନିଶ୍ଚିତ ଭାବରେ 2024 ମସିହାରେ କାଳୁଚରଣ ଖଣ୍ଡାୟତରାଙ୍କର ବିଜୟ ଲାଭ ହେବ। ବିଗତ 2019 ମସିହାରେ ଆପଣ ଦେଖିଥିବେ, ମାତ୍ର 5,000 ଭୋଟରେ ପରାଜୟ ବରଣ କରିଥିଲେ କାଳୁଚରଣ ଖଣ୍ଡାୟତରାୟ। ଏଠି ଯୋଉ ଯୋଡ଼ିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ତାଠାରୁ 30,000 ଉର୍ଦ୍ଧ୍ୱରୁ ଭୋଟରେ ବିଜୟ ଲାଭ କରିବେ କାଳୁଚରଣ ଖଣ୍ଡାୟତରାୟ ଏ ପାଇକ ମାଟିରେ।
ଆଚ୍ଛା, କାଳୁ ଭାଇ କହିଲେ ଯେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସାଙ୍ଗରେ ବେଇମାନି କରିଛନ୍ତି, ତ ବେଇମାନିର ପ୍ରତିଶୋଧ କାଳୁଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକ ଆଉ ଖୋର୍ଦ୍ଧାବାସୀ କେମିତି ନେବେ?
ନିଶ୍ଚିତ ଭାବରେ ଏଇ ପାଇକ ମାଟିରୁ ଇଂରେଜ ହଟିଥିଲା, ଏଇ ପାଇକ ମାଟିରୁ ଅପରାଜିତା ଷଡ଼ଙ୍ଗୀ ହରିବ।